ମୋତେ ପୁଣି କ'ଣ କହିବ ଏଠି?
ତମକୁ କ୍ଷମା ମାଗିବାକୁ ଚାହୁଁଛି ମୋ ବ୍ୟବହାର ପାଇଁ। କାଲି ମୁଁ ତମ ସାଥିରେ କିଛି ଠିକ୍ କରିନି, ହେଲେ ଆରବଙ୍କ ଉପରେ ହାତ ଉଠେଇବା ତମର ବି କିଛି ଠିକ୍ ହେଲାନି।
ଇତିଶ୍ରୀ, ମୁଁ କେଉଁ ମାଟି କଣ୍ଢେଇ ନୁହେଁ ଯେ ମୋତେ ବାଧିବନି। ଆଉ ତମେ ଜାଣିଛ ମୁଁ ତମକୁ ପସନ୍ଦ କରେ, ତେଣୁ ଯଦି କିଏ ତମ ସହିତ ଅଭଦ୍ରାମି କରିବ ତ ମୁଁ ଚୁପ୍ ହେଇ ରହିପାରିବିନି। ଆରବ ତମ ସହିତ ଅଭଦ୍ରାମି କରୁଥିଲା, ସେଇଥିପାଇଁ ମୁଁ ତା ଉପରେ ହାତ ଉଠେଇଲି। ସେଇଟା ମୋର ରାଗ ଥିଲା। ହେଲେ ତା ବଦଳରେ ମୋତେ ମିଳିଲା କ'ଣ? ବେଇଜିତ। ଯେଉଁ ଝିଅ ପାଇଁ ମୁଁ ମୋ ଆତ୍ମସମ୍ମାନକୁ ଖଣ୍ଡା ଧାରରେ ଠିଆ କରିଦେଇଛି, ସେ ଝିଅ ମୋ ଉପରେ ହାତ ଉଠେଇଲା।
ଆଦିତ୍ୟ, look, I am really sorry. ସେସବୁ ହଠାତ୍ରେ ହେଇଗଲା ଆଉ ମୁଁ ନିଜକୁ ଅଟକେଇ ବି ପାରିଲିନି। ଆରବକୁ ମାଡ଼ ଖାଉଥିବାର ଦେଖି ମୁଁ ତମ ଉପରେ ରାଗିଗଲି।
ଇତିଶ୍ରୀ, I think ତମେ ତମ ଡିସିସନ୍ ଉପରେ ପୁଣି ଥରେ ଚିନ୍ତା କରିବା ଉଚିତ। ମୁଁ ଜାଣିଛି ତମେ ତମ ଡିସିସନ୍ ନେଇସାରିଛ, ହେଲେ କ'ଣ ତମେ ତମ ଡିସିସନ୍ରେ ଅଟଳ ଅଛ? I think ତମେ ବହୁତ କନଫ୍ୟୁଜ୍ଡ। ଗୋଟେ ପଟେ ତମେ ଆରବଠୁ ନିଜକୁ ଦୂରେଇ ରଖିବା ପାଇଁ ଚାହୁଁଛ, ଆରବ ମନରେ ନିଜ ପାଇଁ ଘୃଣା ସୃଷ୍ଟି କରି, ଆଉ ଅନ୍ୟ ପଟେ ତାକୁ ଜଣାଇବା ପାଇଁ ଚାହୁଁଛ ଯେ ତମେ ଏବେ ବି ତା ପାଇଁ ଚିନ୍ତା କରୁଛ। You know what Itishree, ମୁଁ ଏ ନାଟକ ଆଉ କରିପାରିବିନି। ତମେ ଆରବକୁ ସବୁ ସତ କଥା କହିଦେବା ଉଚିତ, ଆଉ ତମେ ଏବେ ବି ତାକୁ ମିଛ କହି ଏ ନାଟକକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛ। ସେଇଟା ତମେ ଡିସାଇଡ଼୍ କରିନିଅ, ହେଲେ ମୁଁ ତମ ସାଥିରେ ରହି ଆଉ ତୁମକୁ ହେଲ୍ପ କରିପାରିବିନି, କାରଣ ମୋତେ ଲାଗୁଛି ମିଛ ଯେତେ ବଡ଼ ହେଇ ଚାଲିବ ସେ ସେତେ କମ୍ପ୍ଲିକେଟେଡ଼ ହେଇଯିବ। ସେଥିପାଇଁ I am sorry Itishree, ମୁଁ ଆଉ ତୁମକୁ ହେଲ୍ପ କରିପାରିବିନି। ମୁଁ ଡିସାଇଡ଼୍ କରିସାରିଛି, ମୁଁ ଲଣ୍ଡନ ଫେରିଯାଉଛି। It was nice knowing you, Itishree.